ଝିଅର ବାହାଘର କରିଦେବି।
କରିଦେବା।
କିନ୍ତୁ ଝିଅର ବାହାଘର ହେଲେ ପାଞ୍ଚଟି କଥା ଦରକାର।
ଆଜ୍ଞା। ପାଞ୍ଚ କଥା।
ଆପଣମାନଙ୍କର ଚାଣକ୍ୟ ସିଏ କହିଲେ କନ୍ୟା କାମୟତେ ରୂପ ମାତା ବିତಂ ପିତା ଶ୍ରୁତಂ ବାନ୍ଧବା କୁଳମିଛନ୍ ପକ୍ୱାର୍ଣ୍ଣ ଇତରେ ଜନା। କହିଲେ ଜେମା ଯଦି ବଞ୍ଚିବ ବାହାଘରରେ ତାହେଲେ ବାହାଘର କରିଦେବ।
ହଁ ହଁ ଆଜ୍ଞା, କରିଦେବା।
କିନ୍ତୁ ବାହାଘର ଆଜ୍ଞା ପାଞ୍ଚ କଥା।
ପାଞ୍ଚ।
ଝିଅ ଇଚ୍ଛା କରିବ ସୁନ୍ଦର ସ୍ୱାମୀ, ମା ଇଚ୍ଛା କରିବ ଧନ ସମ୍ପତ୍ତି, ବାପା ଇଚ୍ଛା କରିବ ପଣ୍ଡିତ, ବନ୍ଧୁବାନ୍ଧବ ଇଚ୍ଛା କରିବେ ଜାତି, ପକ୍ୱାର୍ଣ୍ଣ ଇତରେ ଜନ।
ଆଜ୍ଞା। ଧନ, ହଁ। ପଣ୍ଡିତ। ଆଜ୍ଞା। ଇତର ଜନା।
ଆଉ ଯେତେ ବରଯାତ୍ରୀ ଯଦି ତାଙ୍କର ଖାଇବା ପିଇବା ଭଲ, ସବୁ ଭଲ।
ହଁ ହଁ, ଭଲ ଆଉ।
ଯଦି ଖାଇବା ପିଇବା ଭଲ ନାହିଁ ତାହେଲେ ସେ ମୁହଁ ମୋଡ଼ି ଦେଇ ଆସିବେ।
ହଁ ଆଜ୍ଞା।
ଇଏ ସିନା ପାଞ୍ଚ କଥା, ପାଞ୍ଚ ଜଣ ଚିନ୍ତା କରିବେ।
ହଁ ଆଜ୍ଞା।
ବିହାରୀଲାଲ କର୍ମକାଣ୍ଡରେ କହିଲେ ସାତୋଟି ଲକ୍ଷଣ ଦେଖିଲେ ସେଠି ଝିଅଟିଏ ଦେବେ।
ହଁ, ସାତ ଲକ୍ଷଣ।
ଜୁଆଇଁର ସାତ ଲକ୍ଷଣ କହିଲେ କୁଳଞ୍ଚ ଶିଳଞ୍ଚ ବୟସ ରୂପମ ବିଦ୍ୟାଚ ବିତ୍ତଞ୍ଚ ସନାଥ ତାଞ୍ଚ ଏତାନ ଗୁଣ ସପ୍ତ ପରୀକ୍ଷ ଦେଇଆ କନ୍ୟା ବୁଧେ ଶେଷ ମଚିନ୍ତନୀୟ।
ଦେଖିବା।
କୁଳ ଜାତି, ଜାତି ଯଦି ନାହିଁ ତାହେଲେ ଝିଅ ଦେଖିବେନି।
କୁଳ। ଆଜ୍ଞା। ହଁ, ଦେବେନି।
କାହିଁକି ନା ପ୍ରଥମରେ ଜାତି, ଅଜାତିରେ ଦେବେନି।
ଜାତି ଦେଖିବେ। ଆଜ୍ଞା।
କୁଳଞ୍ଚ ଶୀଳ ଭଦ୍ରାମି, ଯଦି ପୁଅଟି ଭଦ୍ର ନୁହଁ ସେଠି ଝିଅ ଦେବେନି।
ଶୀଳ। ଆଜ୍ଞା। ହଁ, ଦେବେନି।
କୁଳଞ୍ଚ ଶୀଳ ଚ ବୟସ, ଯଦି ବୟସ ମେଳ ନାହିଁ ତାହେଲେ ଝିଅ ଦେବେନି।
ବୟସ। ହଁ, ଦେବେନି।
ରୂପ, ଯଦି ରୂପ ଖଣ୍ଡାକ ଠିକ ନାହିଁ ଝିଅ ଦେବେନି।
ଆଜ୍ଞା, ଦେବେନି।
ବିଦ୍ୟା, ପାଠ ସାଠ ପଢିଥବ, ବିତ୍ତ ଧନ ସମ୍ପତ୍ତି ଥବ।
ଆଜ୍ଞା।
କହିଲେ ସନାଥ ତାଞ୍ଚ, ତାର ମାଲିକ ଲୋକ କିଏ ଥବ?
ଅଛି କି ନାହିଁ କି?
ଯଦି ମାଲିକ ଲୋକ ନଥିବେ ସେଠି ଝିଅ ଦେବେନି।
ହଁ, ଦେବେନି।
ବିହାରୀଲାଲ କର୍ମକାଣ୍ଡରେ ସିନା ସାତ ଲକ୍ଷଣ କହିଲେ, ଜ୍ୟୋତିର୍ବିଦ ପଣ୍ଡିତ ମାନେ ସେ କହିଲେ ଆଠଟା ଲକ୍ଷଣ ଦେଖିଲେ ଜୁଆଇଁର ସେଠି ଝିଅଟିଏ ଦେବେ।
ଆଜ୍ଞା। ଆଠ ଲକ୍ଷଣ।
ଦେଖନ୍ତୁ ସନା ହେଇନା ଖାତା ବାହାର କରି ଲେଖୁଥା।
ଏ ଆଉ ଶ୍ଲୋକ ଦେଖଉଛ।
କଣ ଖାଲି କହୁଛ, ରାତି ଯାକ ଛଟପଟ ହଉଛ। ତମକୁ ସ୍ୱର ଦେଇଛି ବିଧାତା, ସବୁଦିନ କହୁଛି, ଆଗକୁ ମଧ୍ୟ କହିବି।
ହଁ ହଁ, କହିବି।
ଓଡ଼ିଶା ଯାକ ସମସ୍ତେ କହିବେ ସନା ଦାସ ସ୍ୱର ଭଲ, କିନ୍ତୁ ଜ୍ଞାନୀ ଗାୟକ ବୋଲି କହିବେନି।
ହଁ ଆଜ୍ଞା। ନା, କାଇଁ ମ ନାଇଁ।
କଣ ଶିଖିଛ ତମେ? କିଛି ତ ନାହିଁ। ହୋ କିଏ କାଲି ଧନୁ ଭଙ୍ଗା ଆଧାର ରହିଲା, ବହି ଗଲା କୁଆଡ଼େ ଯାଇ ସୀତା ହରଣ ଠିକ ପାଇଲନି, ଆଉ ଧନୁ ଭଙ୍ଗା ପରେ ବିଷୟ କିଛି ନାହିଁ।
ହଁ ଆଜ୍ଞା ଆଜ୍ଞା। ନାଇଁ।
ଶୁଣ, ନାହିଁ ନହିଛି ନହିବ, ଆଜି ନାହିଁ କି ଆଗାମୀ 50 ବର୍ଷ ପାଇଁ ନାହିଁ।
ହଁ, ଆଉ ହଁ, ନାହିଁ ତ।
ପାଲା ଛାଡ଼ି ସାରିଲା ପରେ କେଜାଣି କଣ ହବ, ଆଗକୁ ହବନି ନାଇଁ।
ହଁ, ହବନି ତ। ନା ନା।
ସେ ଘର ବିଦ୍ୟା ତମେ ଜାଣିନ, କାହିଁ ଛୋଟିଆ କଥା ପଦେ କହୁଛି।
କଣ କହନ୍ତୁ?
କହିଲେ ହରିତକୀ ମନୁଷ୍ୟାଣାଂ ମାତୈବ ହିତକାରିଣୀ କଦାଚିତ କୁପିତୋ ମାତା ନ ଉଦରସ୍ଥା ହରିତକୀ। ଗୋଟେ ରାଜ୍ୟରେ ଜଣେ ପଣ୍ଡିତ ଥିଲେ।
ଆଜ୍ଞା।
ପଣ୍ଡିତ ଭାରି ଜାଣିବାର।
ଜାଣିବା।
ଆଚ୍ଛା, ପଣ୍ଡିତ ଭାରି ଜ୍ଞାନୀ।
ହଁ
ପଣ୍ଡିତଙ୍କ ପାଖରୁ ଯିଏ ଭଲ ମନ୍ଦ ଜାଣନ୍ତି ସେ ଯାଆନ୍ତି।
ଆଜ୍ଞା। ହଁ
କିନ୍ତୁ ପଣ୍ଡିତଙ୍କ ପୁଅ ଯୋଉ କଥାରେ କହନ୍ତିନି ମୂର୍ଖ, ସେମିତି ଆଉ ଭାଇ ଯେମିତି ସନା ହେଇନା କହୁଛନ୍ତି ଜଗତସିଂହପୁର ବ୍ରେକ୍।
ଆଜ୍ଞା, ସେଇ ତ ସେଇ ଆଉ। ହଁ ଆଜ୍ଞା।
କିରେ ଜଗତସିଂହପୁର ବ୍ରେକ୍ଟା କେବଳ ଅର୍ଜୁନ ଦାସଙ୍କ ପାଇଁ ଫିଟ୍, ତମ ପାଇଁ ନୁହଁ।
ହଁ ହଁ, ଠିକ ତ। ନା।
ତମେ ଯୋଉ କହୁଛ ଜଗତସିଂହପୁର ବ୍ରେକ୍, ଏଇଟା ଭୁଲ।
ହଁ, ଭୁଲ।
ସୂର୍ଯ୍ୟଙ୍କର ହଜାରେ କିରଣ, ତା ପୁଅ ଶନି, ତାକୁ କହିବ ଦିନଟାକୁ ଗୋଟେ ଦିନ, ରାତିଟାକୁ ଦିନ କଲୁ, ଶନି ପାରିବ?
ଆଜ୍ଞା। ହଁ, କଲୁ ଦେଖି।
ସେ ଯଦି କହିବ ମୋ ବୋପା ସୂର୍ଯ୍ୟ, କିରେ ବୋପା ସୂର୍ଯ୍ୟ ହେଲେ କଣ ହବ, ତୋର ତ ଟର୍ଚଟା କରା ଆଉ ଲୋ ନାହିଁ।
ନା। ହଁ, ନାହିଁ।
ତେଣୁ ଜଗତସିଂହପୁର ବ୍ରେକ୍ ସିନା ଅର୍ଜୁନ ଦାସ ପାଇଁ, ଇଏ ସନା ଦାସ ପାଇଁ ଜମା ନୁହଁ।
ହଁ,
ଭଳିଆ କାହିଁ ହଉଛ?
ତମେ କହୁଛ, ଆମେ କହିଲେ ତମେ ରୁଷୁଛ।
କଣ ଇଏ କଥା? ର ରୁଷିଲେ କଣ ହବ?
ହଁ ହଁ,
ରୁଷିଲେ କଣ ଆମ ଗୁଆ ପଡିଯାଉଛି, ସେଥିରେ କଣ ଅଛି?
ଆଉ ହଁ ଆଜ୍ଞା।
ର କାହିଁକି ଏ କଥା କହୁଛି? କଣ କହୁଛ? ହାତ ମାର ନା, ହାତ ମାରିଦେଲେ କଣ୍ଟା ହେଇଯିବ।
ହଁ ହଁ,
ନାଇଁ କଣ୍ଟା ହେଇଯିବ ଟିକେ କହିଲ। ହାତ ମାରିଦେଲେ ମୋ ବୋପାଲ ଗାୟକ, ଆଙ୍କ ମୁହଁକୁ ଦେଖ ନା, ଇଏ ଖାଇବେ ବିରି ଡାଲି ଛୁଙ୍କ।
ଓ
ହଁ ରଖ, ଯିଏ ପାନ ଖାଉଛି ତା ମୁହଁ କହିବ ପାନ ଖିଆଳି, ଆଉ ପେଣ୍ଟ ସାର୍ଟ କଣ ଝୋଳ ବୁହାଇକି ପକେଇବ?
ବାବା ଏ ଆଉ
କିଏ ତମେ ବ୍ରେକ୍ ମାରୁଛ?
ଆଉ ହଁ ହଁ ଆଜ୍ଞା।
ଅର୍ଜୁନ ଦାସ ହଲିଗଲେ ଖୁଣ୍ଟି ମୂଳେ ଏଠି ଖଡ଼ ଖାଡ଼େ।
ଏମିତି କଣ
ଏମିତି କଣ ପେଟ୍ରୋଲ ମାକ୍ସ ଲାଇଟରୁ ପବନ ଖସିଗଲେ ଯେମିତି ତାପୁ ତାପୁ କରି ଜଳିଯିବ, ତମେ ଏମିତି କାହିଁକି ହଉଛ? କି ଏମିତି କଣ କାମ, ଏତେ ହଲୁଛ କାହିଁକି?
ହଉଛ?
ଯୋଉଠି ସେଇଠି ଛିଡ଼ା ହଉନା।
ହଁ ହଁ ହଁ, ସ୍ୱତନ୍ତ୍ର।
ଅର୍ଜୁନ ଦାସ ତାଙ୍କର ଯୋଉ କଟିଂ ସେ ସ୍ୱତନ୍ତ୍ର ନା, ଆଉ ସ୍ୱତନ୍ତ୍ରତା ଭିତରେ ଓଡ଼ିଶା ମାଟିରେ ଜଣେ ପୁଅ ସେ ଅର୍ଜୁନ ଦାସ।
ହୁଁ, ହଁ ଆଜ୍ଞା, ସେ ତ ହଁ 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 ଆଜ୍ଞା।
ଜଗତସିଂହପୁରର ମାନ ମହତ୍ଵ ଇଜ୍ଜତ, ଜଗତସିଂହପୁର ଜିଲ୍ଲାକୁ ଆମେ ଭୁଲ କହୁନୁ ନାଇଁ, ସେ ଭୁଲ ଆମେ କରିବୁନି କି ସେ ଭାଷାରେ ତ୍ରୁଟି ରହିବନି କି ଭୁଲ ହବନି।
ନା ନାଇଁ। ନା।
ସନା ଭାଇନା, ତମେ ଆମେ ପ୍ରତିଦ୍ୱନ୍ଦ୍ୱୀ, ତମକୁ ଆମେ କହୁଛୁ ଶାଳୀନତା ଭିତରେ ତୁ ତା ଭାସିବ ନାଇଁ, ସେ ଭୁଲ ହବନି।
ହଁ, କହୁଛୁ। ବାସ୍। ନାଇଁ ନା, ହବନି।
ବୟସରେ ସିଏ ସାନ, କିନ୍ତୁ ସବୁଦିନ ଆମେ ନମସ୍କାର କରୁ।
ହଁ ହଁ ଆଜ୍ଞା।
କାହିଁକି? ତାଙ୍କ ଦେହ ପୀଡ଼ା ହେଇଥିଲେ କାଲି ପଛେ ବେକମୁଣ୍ଡା ଚିପି ଦେବି, କିନ୍ତୁ ପେଣ୍ଡାଲରେ ବେକମୁଣ୍ଡା ଦର୍ଜ କରିଦେବି।
ହଁ, ଗୋଡ଼ ବାଡ଼େଇବା କଥା ସେ କହିପାରିବେନି।
ହଁ, ସେ କୋଉଠିକି ଗୋଡ଼କୁ ଯିବ ନାଇଁ, ଗୋଡ଼କୁ ମାରିଲେ ଲାଭ କଣ?
ଗୋଡ଼କୁ।
ଯଦି ମାରିବୁ ଗର୍ଦ୍ଦନକୁ ମାରିବୁ। ଥାଉ, ମଜା ପାଇଁ ପଦେ କହିବା କଥା। ଆଉ ର କାହିଁକି ଏ କଥା କହୁଛି? ଜୀବନ କାଳ ଭିତରେ ଆପଣ ଗୋଟାଏ କଥା ଦେଖନ୍ତୁ। ବପୁର ବିଦ୍ୟା ବୟ ରୂପ ଧନଞ୍ଚ ବଳମେବ ଚ ବିନୟ ସ୍ଥିରତା ଚୈବ ବରଶ୍ରେଷ୍ଠ ଗୁଣ ଶୁଶ୍ରୂଷା। ବିନୟ ଦେଖନ୍ତୁ, ଆଠ ଲକ୍ଷଣ ଜ୍ୟୋତିର୍ବିଦ ପଣ୍ଡିତ ମାନ କହିଲେ। ବପୁ ଶରୀର, ଯଦି ଶରୀର ଠିକ ନାହିଁ ବିକଳାଙ୍ଗ ଝିଅ ଦବନି।
ଦବନି ସେଠି।
ବିଦ୍ୟା ପାଠ ପଢିଥବ ମୂର୍ଖକୁ ଝିଅ ଦବନି। ବପୁର ବିଦ୍ୟା ବୟସ, ବୟସ ଯଦି ମେଳ ନହେଲା ତାହେଲେ ଭୁଲ ହବ। ଝିଅର ବୟସ 26, ପୁଅର ବୟସ 25 ବର୍ଷ 6 ମାସ, ଦିନେ ବି କମିଲେ କରିବେନି। କାରଣ ଆପଣମାନଙ୍କର ସଂହିତା କହନ୍ତି, କଲେ ବର ପୂର୍ବା ବୟୋଜ୍ୟେଷ୍ଠା ସଗୋତ୍ର ମାତୃ ନାମ୍ନି ଯା ଅମେଳା ବୃକ୍ଷ ରାଶିଶ୍ଚ ମୃତ ହୃତା ମୃତାସ। ବପୁର ତ ବର ପୂର୍ବା ବୟୋଜ୍ୟେଷ୍ଠା, ବର ଠାରୁ କନ୍ୟାର ବୟସ ଦିନେ ଅଧିକା ହେଲେ ବାହାଘର କରେଇବେନି। ସେଗୁଡ଼ାକ ହୁଏନି। କିନ୍ତୁ କୋଉଠି ହୁଏ ନା, ବଡ଼ ଭାଇ ଯଦି ମରିଗଲା ସାନ ଭାଇକି ଦ୍ୱିତୀୟ କରେଇ ଦିଅନ୍ତି ବଂଶ ରକ୍ଷା ଉଦ୍ଦେଶ୍ୟରେ। ସେଇ ପରିପ୍ରେକ୍ଷୀରେ
ବୟସ
ଭାଉଜ ବୟସ ଅଧିକା, ଦିଅର ବୟସ କମ, ତେଣୁ ସିଏ ପୁରୁଣା ପଦ୍ଧତିରେ ବାହାଘର କରିଦିଅନ୍ତି। କିନ୍ତୁ ଏଗୁଡ଼ାକ କାମ ନୁହଁ। କହିଲେ ବର ପୂର୍ବା ବୟୋଜ୍ୟେଷ୍ଠା ସଗୋତ୍ରେ, ନିଜ ଗୋତ୍ରରେ ଝିଅ ବାହାଘର କରିବନି, ଭୁଲ ହବ। ମାତୃନାମିନୀ ଯା, ମା ନା ଯାହା ବୋହୂ ନା ସେଇଆ, ବାହାଘର କରିବେନି। ଶାଶୁ ବୋହୂ ନା ଦି ଜଣ ଯାକ ଯଦି ଏକା ତାହେଲେ ବାହାଘର କରିବେନି। ଅମେଳ ବୃକ୍ଷ ରାଶିଶ୍ଚ, ରାଶି ନକ୍ଷତ୍ର ମେଳ ହଉନି, ବନ୍ଧୁ ପ୍ରସ୍ତାବ ଭଲ, ଆମେ କରୁଛେ କ'ଣ ସାକ୍ଷୀ ଗୋପାଳ କରି ବାହାଘର କରିଦଉଛେ। କହିଲେ ଏଗୁଡ଼ାକ ଠିକ ନୁହଁ। ମାତୃହୃତା ମୃତାସମ, ମାତୃହରଣ ଦୋଷ ପୁଅ ଟିକେ ଲାଗିବ, ନଚେତ୍ ଅସମୟରେ ଜଣେ ହେଲେ ଯିଏ ହେଲେ ମୃତ୍ୟୁବରଣ କରିବ। ତେଣୁ ଏଇ ଜାଗାରେ ବାହାଘର କରିବା କଥା ନୁହଁ। ତେଣୁ ବପୁ ବିଦ୍ୟା ବୟ ରୂପ, ବୟସ ତାପରେ ରୂପ, ବିନୟ, ବିନୟ ଭାବ ଅଛି କି ନାହିଁ, ସ୍ଥିରତା ଭାବ ଅଛି କି ନାହିଁ, ବଳ ଅଛି କି ନାହିଁ, ଧନ ଅଛି କି ନାହିଁ, ଆଠଟା ଲକ୍ଷଣ ଦେଖିଲେ ଝିଅଟିଏ ଦବ। କେତେ ଦୂରରେ ଦବ, କେତେ ଦୂରରେ ଦବନି? ଆପଣମାନଙ୍କର କ୍ଷେମେନ୍ଦ୍ର ଅମୃତ ତରଙ୍ଗ ସେ କହିଲେ ସ୍ୱର୍ଣ୍ଣ ନାପି ଦୂରେ ଅପତ୍ୟା ଢେପ୍ୟତି ଦୁର୍ବଳ ବୃତ୍ତିହୀନ ଚ ମୂର୍ଖ ଶଠସୁ କନ୍ୟା ନ ଦିଅ। ଅତି ନିକଟରେ ଆଜ୍ଞା ଝିଅ ଦେବେନି। ବଙ୍ଗୁଆରୀ ଝିଅ, ତଳ ସାହି ଝିଅ ଉପରେ ସାହିରେ ବାହା ହେଇଛି, ଶ୍ୱଶୁର ଜ୍ୱାଇଁ ସବୁଦିନ ପାଲା ପାଖରେ ଭେଟ, ଇଏ କହିପାରୁନଥିବ ବାପା ନମସ୍କାର, କି ସିଏ ଡାକୁନଥିବେ ପୁଅ ଘର ଆଡ଼େ ଚାଲୁନ, କି ସବୁଦିନ ତ ଦେଖା ଦେଖି, ଆଉ କୋଉଦିନ କିଏ ଡାକିବ? ତେଣୁ ଜୋଇଁର ଇଜ୍ଜତ ରହିବନି କି ଶ୍ୱଶୁରର ଇଜ୍ଜତ ରହିବନି। ନିକଟରେ ଦେବେନି, ଦୂରରେ ଦେବେନି। ପାରିକୁଦରେ ଝିଅ ବାହାଘର ହବ, ବାପା ଘର ବଙ୍ଗୁଆରୀ, ଅଶାନ୍ତ ପରିବେଶ, ସମୁଦ୍ର ଭିତରେ ଡଙ୍ଗା ପଶୁନି। ଦ୍ୱିତୀୟ ଓଷା ଗୋଟେ ବର୍ଷା ଦିନିଆ ପର୍ବ। ଝିଅ କେତେ ସୁଖରେ ଥାଉ, ବାପା ଘର ଯଦି ପୋଡ଼ା ମୁଢି ମୁଠାକୁ ତାର ଭାରି ଆଦର।
ଅନେଇକି ଥିବ।
ଯଦି ସିଏ ଯାଇନି ଦ୍ୱିତୀୟ ଓଷାକୁ ପାରିକୁଦ ଗଡ଼ ଭିତରକୁ, ଆପଣ ଗଲେନି, 7 ଦିନ ଲଘୁଚାପ ବର୍ଷା, ବାରିପଟ ଦାଣ୍ଡପଟ ଏଇ ଝିଅ ରହିବନି। ପଡ଼ିଶା ଘର ନଣନ୍ଦ ତା ପରଦିନ ଯଦି ପଚାରିବ ଦ୍ୱିତୀୟ ଓଷା ବାସି, ଭାଉଜ ତମ ଗାଁରୁ କିଏ ଆସିଥିଲା, ସେ ତ ରାଗରେ ଥବ, ବୋପା ଘରୁ କେହି ଯାଇନଥିବେ, କହ ମୋ ବୋପା ଘର ବଂଶ ବୁଡ଼ିଗଲା। ତେଣୁ ଦୂରରେ ଦବ କାହିଁକି, ବୋପା ଘର ବଂଶ ବୁଡ଼ିବ କାହିଁକି? ଅତି ନିକଟରେ ଦବନି, ଅତି ଦୂରରେ ଦବନି, ଅତି ପଣ୍ଡିତକୁ ଦବନି। ଜୁଆଇଁ ଏମଏ, ଝିଅଟି ତୃତୀୟ, ସିଏ what not this that କହିଲା ବେଳେ ଝିଅ ଯଦି କିଛି ନ ବୁଝିଲା କହ ନନସେନ୍ସ। ତେଣୁ ଝିଅ ନନସେନ୍ସ ହବ କାହିଁକି, ଉଚ୍ଚ ଶିକ୍ଷିତକୁ ଦବ କାହିଁକି? ଅତି ମୂର୍ଖକୁ ଦବନି। ମୂର୍ଖକୁ ଝିଅ ଦବ, ସେ କିଛି ଜାଣିବନି, କେତେବେଳେ ଯଦି ଗୋଟିଏ ଚାପୁଡ଼ା ନାଧି ଦବ, ଝିଅ ହାତେ ଯିବ ଗାଡ଼ି ପ୍ରାଣ ଯିବ। ତେଣୁ ମୂର୍ଖକୁ ଦେବେନି, ପଣ୍ଡିତକୁ ଦେବେନି, ଅତି ଧନୀ ଘରେ ଦେବେନି। ଧନୀ ଘର ଲୋକ ଅଚଳ ସମ୍ପତ୍ତି, ଝିଅଟି ସୁନ୍ଦର, କହିବେ ନୋ ଡାଉରି, ଯୌତୁକ ଦରକାର ନାହିଁ, ଯୌତୁକ ଦରକାର ନାହିଁ, ନେଇଯିବେ। ସେ ସିନା ନେଇଗଲା, ସିନା ଯୌତୁକ ଦରକାର ନାହିଁ, ତା ଘରକୁ 20,000 ଟଙ୍କାର 25,000 ଟଙ୍କାର ଭାର ଦରକାର ଦ୍ୱିତୀୟ ଓଷାକୁ। ତମେ କିଲେ ମିଠା ପାହାଡ଼ରୁ ନେଇ ଯାଇଥାଅ, ଥଣ୍ଡା ପିଇଲା ବେଳକୁ ସେ ଖାଲି ସେଇ ପଲିଥିନଟାକୁ ଗୋଇଠା ମାରି ନାଗିଥାଏ। ତେଣୁ ତମ ଇଜ୍ଜତ ରହିବନି। ଧନୀ ଘରେ ଦବ କାହିଁକି, ଗରିବ ଘରେ ଦବନି। 5 କିଲିଆ ଚାଉଳରୁ ଯଦି ଲିଷ୍ଟରୁ ନାଁ କଟି ଯାଇଥିବ, ଝିଅଟି ଶୁଖି ଶୁଖି ମରିଯିବ। ତେଣୁ ଅତି ଧନୀକି ଦବନି, ଅତି ଗରିବକୁ ଦବନି, ଅତି ଶିକ୍ଷିତକୁ ଦବନି, ଅତି ମୂର୍ଖକୁ ଦବନି, ଅତି ଦୂରରେ ଦବନି, ଅତି ପାଖରେ ଦବନି, ବୃତ୍ତିହୀନ ଲୋକକୁ ଦବନି। ବୃତ୍ତିହୀନ ଲୋକ ଆଜି ସମାଜରେ ଯଦି କହିବା, ଦ୍ୱିତୀୟ ଥାକ କହିଲେ ଚଳିବ, ପ୍ରଥମ ଥାକରେ ଚଳି ନଥାନ୍ତା ପ୍ରାୟ ସମସ୍ତେ।
କଣ ପ୍ରାୟ?
ଆଉ ନିଶାବାଦୀ ମଣିଷ, ଆଉ ମଙ୍ଗଳାଙ୍କ ପାଖରେ ଚାନ୍ଦିନୀ ମଞ୍ଜି କଢା ଚାଲିଥିବ, ଇଏ ଧାନ କାଟି ଯାଉଥିବ। କୁଆଡେ ଗୋବିନ୍ଦ?
ଧାନ କାଟି ଯାଉଛି।
ନାଇଁ ଭାଇ, ଧାନ କାଟି ଯାଉଛି। ଆ ସେ ମଲା ଗଲା ସଂସାର କଣ ପାଇବୁ? ମଞ୍ଜି ବାଛି ରଗଡ଼ା ରଗଡ଼ି କରି ଦମ କରି ତାକୁ ନଗେଇଦେବେ। ଯେତେବେଳେ ନଗେଇଦେବେ, ସିଏ ଧରୁନୁ ନା, ନାଇଁ ନାଇଁ, ମୁଁ 4 ମାସ ହେଲା, ଛାଡ଼େ, ଆଜି ଦିନଟା ଖା, ଆଉ ନହେଲା ନାଇଁ, ନଗେଇଦବ।
ବଡ଼ା ବଡ଼ା
ପାଟି ଫିଟଉ ନଥିବ କି ନାକ ଛାଡୁ ନଥିବ, କାଳେ ପବନ ପଳେଇବ, ନିଶା କମିଯିବ।
ପଳେଇବ, ନିଶା କମିଯିବ।
ଚୋଟ ନଗେଇ ଦେଇ ଭାଗବତ ଆରମ୍ଭ କରିବେ। ଗଞ୍ଜେଇଙ୍କଠୁ କଣ କମ ଭାଗବତ ଶୁଣିବ?
ତାଙ୍କଠୁ ଶେଷ ଭାଗବତ।
ପେଟେ ପଖାଳା ଖାଇଥିବ, ଗଞ୍ଜେଇ ଖାଇଦେଇ 12ଟା ବେଳକୁ ଘରକୁ ଯିବ। ସ୍ତ୍ରୀ ଯଦି କହିବ ଧାନ କାଟିଦେଲ ନା, ମୂଳ ଆଡ଼ ଚିପିଲି ଯେ କ୍ଷୀର ବାହାରୁଥିଲା, ଗୋଟେ ବିଲ ଦେଖିନି, କହିବ ପାକଳ ହେଇନି, ଧାନ କଞ୍ଚା ଅଛି।
ପାକଳ ହେଇନି।
ତେଣୁ ବୃତ୍ତିହୀନ ଲୋକକୁ ଦବ କାହିଁକି? ଅସୁବିଧାରେ ପଡ଼ିବ କାହିଁକି? ତେଣୁ ଜୀବନରେ ବୃତ୍ତିହୀନ ଲୋକକୁ ଦେବେନି ନାଇଁ। କହିଲେ ଏତିକି କଥା କରି ଝିଅକୁ ଦେବେ। ରାଜା ଚିନ୍ତା କଲେ, ମୋ ଝିଅର ବାହାଘର ହବ। ଋଷି ପର୍ବତ ଋଷିଙ୍କ ହାତରେ ନିମନ୍ତ୍ରଣ ପତ୍ର ଲେଖି ପଠେଇଦେଲେ। ରାଜାମାନେ ପାଇଲେ, ଦେବତା 5 ଜଣ ମଧ୍ୟ ନିମନ୍ତ୍ରଣ ପତ୍ର ପାଇଛନ୍ତି। ଇଏ ଦେବତା 4 ଜଣ ନିମନ୍ତ୍ରଣ ପାଇ ଆସୁଛନ୍ତି ସ୍ୱୟଂବର ସଭାକୁ ଯିବାକୁ। ହଉ ବିଦୁଷା ମଣ୍ଡଳୀ ମୋର ଏ ବାସି କରିବେ ବିଚାର, ହୋଇବ ନୀତିକି ବୁଝାଇ ଗଲି।
ଚାଲ।
ତୁ କିଏ?
ଖାଦିରେ ଗୋଟା ଚାଲ।
ନାଇଁ, ତୁ କଣ?
ମୁଁ ରାଜା ପୁତ୍ର।
ତୁ
ମୋଟା ଧଇଲୁ ରେ, ଏଇଟା ଫେରୁଟା।
ତୁ ଦେବତା ହେଇକି ଏବେ ବାହାରିଛୁ?
ଦେବତା ଦେବତା।
ଶୁଣୁ, ତୋ ଭଳିଆ ଦେବତା ଏଇ ବେଶରେ ଯଦି ଅନ୍ଧାରେ ଛିଡା ହେଇଥିବୁ, ଗାଁ ଲୋକ ଦେଖିଲେ ଭେଟଣା ହେଇଯିବେ।
ମରିଯିବେ ତ।
ଓକେ।
ମରିଯିବେ।
ଶରୀର କଣ ନିକମା ଅଛି?
ନାଇଁ, ତୋ ଶରୀର ସଫା, ଯୋଉ ମୋଟୁ ପତଲୁ ଭଳିଆ ଦିଶୁଛୁ। ହଁ, ର ସେଇଠି ଦେବତା 4 ଜଣ ରାସ୍ତାରେ ଆସୁଛନ୍ତି। ବାଟରେ ଜଣେ ରାଜାଙ୍କୁ ଦେଖିଲେ।
ଦେଖିଲେ।
ଦେବତା 4 ଜଣ ବିଚାର କଲେ, କହିଲେ ଇଏ ରାଜା ଜଣକ ଭାରି ସୁନ୍ଦର।
ସୁନ୍ଦର।
କିରେ, ରାଜା କୁଆଡେ ଯାଉଛି?
ପଚାରିବା।
ତାକୁ ଟିକେ ପଚାରିବା।
ଆଚ୍ଛା, ପଚାରିବି। ଆଚ୍ଛା, ଶୁଣିନେ ଟିକେ।
ଯା, କେଡ଼େ ଭଦ୍ରାମିରେ ତୋର ପିଢା ଅଛନ୍ତି। ଘିଅ।
କାହିଁକି, କଣ ତମକୁ ହସ ଲାଗୁଛି? ଆଚ୍ଛା, ଆପଣ କିଏ ସେ?
ପଦେ କଥାରେ ତୋର 30ଟା ଆଚ୍ଛା ଲାଗିଲାଣି।
ସମ୍ମାନ ଦଉଛି। ଆଚ୍ଛା।
ମୁଁ ହଉଛି ନିଷଧ କଟକର ସମ୍ରାଟ ରାଜା ନଳ।
ନଳ। କୋଉଠିକି ଯାଉଛ?
ବିଦର୍ଭ କଟକକୁ।
କାହିଁକି?
ଦମୟନ୍ତୀ ସ୍ୱୟଂବରକୁ।
ଦମୟନ୍ତୀ ସ୍ୱୟଂବରକୁ? ଏ ଶୁଣ ଅଗ୍ନି, ଆମେ ଯେଉଁଠିକି ଯାଉଛେ ସେ ସେଠିକି ଯାଉଛନ୍ତି।
ହେଲା। ଆଚ୍ଛା।
ଏ ସୁନ୍ଦର ରୂପ ଦେଖିଲେ ଆମକୁ ସେ ବରଣ କରିବାନି, ଅପମାନିତ ହେଇକି ଆସିବା। ଗୋଟେ କାମ କରିବା।
କଣ କରିବା?
ଶୁଣ, ଆମେ 4 ଜଣ ଦେବତା। ଇଏ ହେଲା ଅଗ୍ନି, ଇଏ ହେଲା ଯମ, ଇଏ ହେଲା ବରୁଣ, ମୁଁ ଇନ୍ଦ୍ର।
ଅଗ୍ନି ମୁଁ।
ଆମେ 4 ଜଣ ଦେବତା ଯାଉଛୁ ସେଇଠିକି।
ତୁମେ କିଏ?
ଆମେ ଦେବତା।
କିରେ, ତମରି ଭଳିଆ ଗଣ୍ଡିଏ କଦଳୀ ବିକୁଛନ୍ତି ଚଣ୍ଡିଖୋଲ ବଜାରରେ।
କଣ ଆମରି ଭଳିଆ?
ସଫା ତମରି ଭଳିଆ।
ଆମରି ଭଳିଆ କଦଳୀ ବିକୁଛନ୍ତି? ଦେବତା ମାନେ କଦଳୀ ବିକିଲାଣି?
କଣ କମ ଦେବତା?
ଆମେ ଇନ୍ଦ୍ର ଦେବତା।
ନା ନା, ବିନା ଅଗ୍ନିରେ ଜାଳିଦେବି ସୂର୍ଯ୍ୟ।
କଣ କହୁଛ ଏ? ବୋପା, କି ତେଜ!
ହଁ।
ସେଇଠି ଦେବତା 4 ଜଣ କହିଲେ ଆମେ ଦେବଗଣ ଯାଉଛୁ ସ୍ୱୟଂବର ସଭାକୁ, ତମେ ଯୋଉଠିକି ଯାଉଛ ଆମେ ସେଇଠିକି ଯାଉଛୁ।
ଯାଉଛୁ।
ତମେ ଆମ ଦୂତ ଭାର ନେଇଯାଅ।
ଯିବ। କହିବ 4 ଜଣ ଦେବତା ଆସୁଛନ୍ତି, ତମେ ଯାହାକୁ ବରଣ କରିବା କଥା କରିବ। ଯିବ ନା ନାହିଁ?
ତମେ ତ ସ୍ୱୟଂବର ସଭାକୁ ଯାଉଛ।
ହଁ, ଯାଉଛୁ।
ମୁଁ ତ ଯାଉଛି।
ହଁ, ଯାଉଛ।
ମୁଁ ତମ ଦୂତ ହେବି କାହିଁକି?
ଆମେ ଦେବତା, ତମେ ମାନବ।
ମୁଁ ଜମା ଯିବିନି।
ଅଭିଶାପ ଦବୁ, ବିକଳାଙ୍ଗ କରିଦବୁ, ଏ ସୁନ୍ଦର ଚେହେରା ରହିବନି, ଝିଅ ଚିହ୍ନି ପାରିବନି।
କଞ୍ଚା କରିଦବୁ, ମାଟି କରିଦବୁ, ରଖେଇ ଦବୁନି, ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ଆରେ ବୋପା ପିଲା ଯାକ କଣ ସେଟିଂ କରିଥିଲ କିରେ ଦିନ ବେଳେ ଡାଇଲଗ ଗୁଡାକ?
ଇଆଡ଼େ ଇଆଡ଼େ ଶୁଣ, କଣ ଇଆଡ଼େ ଭାବୁଛ? କହିବ 4 ଜଣ ଦେବତା ଅଛନ୍ତି, ଯାହାକୁ ବରଣ କରିବା କଥା କରିବେ। ଯଦି ନ ଯିବ ବିକଳାଙ୍ଗ କରିଦବୁ, ସୁନ୍ଦର ଚେହେରା ରହିବନି।
ଅଭିଶାପ, ଅଭିଶାପ।
ରାଜା ଚିନ୍ତା କଲେ, ବୋଲେ ଜାମନ ଯହିରେ ରହିଛି ତାଠାରେ ସହଜେ ଛାଡ଼ି ନ ହୁଏ, ସହଜେ ଛାଡ଼ି ନ ହୁଏ।
ହଁ।
ଆଉ ନ ମେଣ୍ଟଇ ଶାନ୍ତି ନ ଆଣଇ ତୃପ୍ତି। ଆହା ନୂଆ ନୂଆ ଲାଗୁ କହିଲେ ଯା ମନ ଯହିଁରେ ଅଛି ସିଏ ସେଇଠିକି ତା ମନ ୟାଙ୍କ କଥାରେ ମୁଁ କାହିଁ ଭୁଲ କରିବି?
ହଁ। କରିବ। ହଁ।
ବିକଳାଙ୍ଗ ହେବି କାହିଁକି?
ହଁ।
କହିଲେ ମୁଁ ଦୂତ ଭାର ନେଇଯିବି।
ଯିବ।
ଏବେ ଅଦୃଶ୍ୟ ମନ୍ତ୍ରକୁ ଦେଲେ। ହେ ଦେବତା ଏ ଚିନ୍ତା କଲେ, ଅଦୃଶ୍ୟ ମନ୍ତ୍ର ଦେଲେ, କହିଲେ ତମେ ଚାରି ଜଣ ଏ ଦେବତା ମତେ ମନ୍ତ୍ର ଦଉଛ, ମୁଁ ଯିବି ତମ ସମ୍ପର୍କରେ କହିବି। ଚାରି ଦେବତା କଥା ମାନି ରାଜା ନଳ ଅଦୃଶ୍ୟ ମନ୍ତ୍ରକୁ ନେଇ ଚାଲିଲେ। ଅଦୃଶ୍ୟ ମନ୍ତ୍ର ଜପ କରିବା ଦ୍ୱାରା ରାଜା ସମସ୍ତଙ୍କୁ ଦେଖନ୍ତି, ରାଜାଙ୍କୁ କେହି ଦେଖିପାରିଲେ।
ଦେଖିପାରନ୍ତିନି।
ଇଏ ଯେତେବେଳେ ଯାଇ ଜେମା ଅନ୍ତପୁରରେ ପହଞ୍ଚିଲେ, କନ୍ଦୁକ କ୍ରୀଡ଼ାରେ ମାତିଛି ରାଜା ଜେମା ଦମୟନ୍ତୀ।
ହ୍ୟାଲୋ ସଖୀ, ମୁଁ କନ୍ଦୁକ ଫିଙ୍ଗିବି, ତୁ ଧରିବୁ, ତୁ ଫିଙ୍ଗିବୁ, ମୁଁ ଧରିବି।
ଆମେ ଧରା ଧରି ହବା।
ହଁ, ତୁ ଯା ସେପଟକୁ।
କଣ କରିବା?
ଧର ଧରେ, ଧରେ। ଆରେ ହେ, କଣ ଯାଉନି?
ଆଲୋ ବଲ, ମତେ ଦେଖା ଯାଉନି।
ଗୋଟିଏ କର୍ଣ୍ଣମୂଳିଆ ଦେବି ତ ପେଣ୍ଡୁ ଖେଳ ଛଡେଇ ଦେବି।
କଣ ପେଣ୍ଡୁ ଖେଳ ଛଡେଇଦବ କାହିଁକି?
ଆମ ପିଠି କଣ ମାରୁଛୁ?
ମୁଁ ତା ପାଖକୁ ଫିଙ୍ଗୁଥିଲି, ତମେ କାହିଁ ମଝିରେ ଥିଲ କି?
ସେଇଠି ଅଦୃଶ୍ୟ ମନ୍ତ୍ର ନେଇ ରାଜା ଯେତେବେଳେ ଅନ୍ତପୁରେ ପହଞ୍ଚିଛନ୍ତି, କନ୍ଦୁକ କ୍ରୀଡ଼ାରେ ମାତିଛି ସଖୀ ସହଚରୀ ମାନଙ୍କ ସହିତ ଜେମା। ଜେମା ଯେତେବେଳେ ଲକ୍ଷ୍ୟ ଭେଦ କରୁନି, କନ୍ଦୁକ ଇଆଡ଼େ ସିଆଡ଼େ ଯାଉଛି, ଇଏ ଦେବଦୂତ ଦେହରେ ବାଜି କୁଆଡ଼େ ଯାଉଛି। ସମସ୍ତେ ଭୟରେ ପଳେଇଲେ, କହିଲେ କଣ ଏଠି ଅଛି ଭୂତ କି ପ୍ରେତ ପିଶାଚ? ଜେମା ସଖୀ ସହଚରୀ ପଳେଇଲେ ସିନା, ଜେମା ଏକୁଟିଆ ଛିଡ଼ା ହେଇଛି। ଅଦୃଶ୍ୟ ମନ୍ତ୍ରକୁ ସେଇଠି ରାଜା ଛାଡ଼ିଦେଲେ। ଅଦୃଶ୍ୟ ମନ୍ତ୍ରକୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସ୍ୱରୂପ ଧାରଣ କରି ଛିଡ଼ା ହେଲେ। ଜେମା ସେତିକି ବେଳେ ପଚାରିଦେଲା, କଣ?
ହାର। ହାର।
ସେଇଟା କଣ?
ବୁଝି ହଉନି କି?
କଣ ତୁ କହୁଛୁ ଯେ ମୁଁ ବୁଝି, ମୁଁ ଜାଣିପାରୁନି।
ଏଟା ଇଂଲିଶ ୱାର୍ଡଟା।
ଇଂଲିଶରେ ହାରୋ କଣ କିରେ?
ମାନେ ଓଡ଼ିଆରେ କହିଦେବା, ନହେଲେ ତମେ କିଏ ସେ?
ଆରେ ଆରେ, କେତେ ଇଂଲିଶ ଶିଖିଛୁ କିରେ?
ହଁ। ହୁଁ, ପଢିଛି।
ଆଉ ତୁ ପଢିଥବୁ।
ନାଇଁ।
କାହିଁକି ନା ମଇଁଷି ଗୋଠ ପଛରେ ତୋ ଜୀବନ ଗଲା। ଆଉ ତୁ ପଢି ନଥିବୁ, ଆଉ କିଏ ପଢିଥବ?
ହସୁଥା ବସିକି ମ, ମୁଁ ପଢିନି।
ତୋର ତ ହଉନି, କିଆ କହୁଛୁ ଇଂଲିଶ?
କିଏ ସେ କହୁନି?
କାଇଁ?
ଆରେ ମୁଁ କଣ କହୁଛି, ତମ ଗାଁରେ କହୁନଥିଲି?
ଏ କାଇଁ କଣ ତାଙ୍କ ଗାଁରେ ତୁ କଣ କହ?
ସବୁଠି ମୁଁ କହୁଛି ନା।
ସେଇଠି କହିଲେ ଆପଣ କିଏ ସେ? କହିଲେ ଜେମା, ମୁଁ ହଉଛି ଦେବଦୂତ।
ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଜଣେଇଦେଲେ। କହିଲେ ଦେବଦୂତ, ଆପଣ ଆସିବାର କାରଣ? କହିଲେ ଦେବତା ଚାରି ଜଣ ସ୍ୱୟଂବର ସଭାକୁ ଆସୁଛନ୍ତି।
ଆସୁଛନ୍ତି।
ଯମ, ଇନ୍ଦ୍ର, ଅଗ୍ନି, ବରୁଣ। କହିଲେ କାହିଁ ଆସୁଛନ୍ତି? ନା ତମ ସ୍ୱୟଂବରରେ ଭାଗ ନେବେ, ତମ ଇଚ୍ଛା, ଏ ଚାରି ଜଣଙ୍କ ଭିତରୁ ଯାହାକୁ ତମେ ବରଣମାଳା ଦବ। ଜେମା କହିଲା ଦେବତା ମାନଙ୍କୁ ମୁଁ ବରଣମାଳା ଦେବି?
ନା ନା।
ସେଇଟା ତ ହବନି।
ନାଇଁ।
କାୟ ମନ ବାକ୍ୟରେ ମୋ ମନର ଦେବତା ପାଇଁ ମୁଁ ଫୁଲମାଳ ଗୁନ୍ଥି ରଖିଛି, ତାଙ୍କ ପାଇଁ ଇଏ ଫୁଲମାଳ ମୁଁ ଜଣେ ସତୀ ସାଧୀ ପତିବ୍ରତା ଝିଅ ଅନ୍ୟ ଗଳାରେ ଦେଇପାରିବିନି। ଦେବତା ମାନେ ଆସିଛନ୍ତି, ଭୋଜି ଭାତ ଖାଇ ଫେରିଯିବେ, କିନ୍ତୁ ତାଙ୍କୁ ବରଣମାଳା ଦେବି ଏତିକି ଯେତେବେଳେ କହିଦେଇଛନ୍ତି, କହିଲେ ଠିକ ଅଛି, ବରଣମାଳା ତମେ ଦବନି?
ଦେବି ନାହିଁ। ଜମା ଦେବିନି।
ଯଦି ବରଣମାଳା ନ ଦବ, ତମ ବାପା ଜବରଦସ୍ତ ବାହା କରେଇ ଦେବେ।
ତାହେଲେ ସୋସାଇଟି କରିବି।
କଣ?
ସୋସାଇଟି କରିବି।
ଶୁଣ।
କଣ?
ଇଂଲିଶ ତୋ ଦ୍ୱାରା ନୁହଁ କି ତମ
ଆମ ଗୁନିଆନ୍ତିରେ ନାହିଁ ତା କହିବ ତ ଆଉ କଣ?
ତୁ ଓଡ଼ିଆରେ କହ।
ତାହେଲେ ମୁଁ ମରିଯିବି।
ଆତ୍ମହତ୍ୟା କରିବ?
ହଁ।
କେମିତି ଆତ୍ମହତ୍ୟା କରିବ?
ଶୁଣ।
ଆପଣ ମାନଙ୍କର କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ ଅପି ଦ୍ରଢ଼ିୟ ଶୃଣୁ ମେ ପ୍ରତିଶ୍ରୁତ ସପୀଡ଼ତ ପାଣି ନଚେ ନୃପ ହୃତାସନେ ବନ୍ଧନ ବାରି ବାରି ତାଂ ନିଜାଂଶ ସ୍ତତ କର ବେଇ ସବେରି ତା।
ଆଜ୍ଞା।
କହିଲେ ଜେମା, କେମିତି ମରିବ?
ଦୌଡ଼ି ଦେବି।
ନା ହେ ଦେବଦୂତ, ଅପି ଦ୍ରଢ଼ିୟ ଶୃଣୁ ମେ ପ୍ରତିଶ୍ରୁତ, ମୁଁ ଦୃଢ ପ୍ରତିଶ୍ରୁତି ଶୁଣ। କହିଲେ ହୃତାସନେ, ହୃତାସନେ ନିଆଁ, ନିଆଁ ଜାଳିଦେବି, ତା ଭିତରକୁ ଡେଇଁ ପଡ଼ିବି।
ନିଆଁ, ନିଆଁ। ଡେଇଁ ପଡ଼ିବି।
କହିଲେ ଡେଇଁ ପଡ଼ିଲେ କଣ ହବ? ନା ପୋଡ଼ି ମରିବି।
ମରିଯିବି।
କହିଲେ ଜମା ମରିବନି।
କାଇଁ ମରିବିନି?
ଅଗ୍ନି ଦେବତା ପରେ ଆସିଛନ୍ତି, ତମକୁ ବାହା ହେବେ, ଆଉ ପୋଡ଼ି ମରିବ ତମେ କେତେବେଳେ?
ସେଥିରେ ମରିବିନି।
ମରିବନି।
ନହେଲେ ଦୌଡ଼ି ଦେଇଦେବି।
ତମକୁ କୋଳେଇ ନେବେ। ବାହା ହେବାକୁ ଆସିଛନ୍ତି, ବାହା ହେଇ ପଡ଼ିବେ। କହିଲେ ହୃବନ୍ଧନେ ରସି ଲଗେଇଦେବି ବେକରେ, ଆତ୍ମହତ୍ୟା କରିବି।
ମରିଯିବି।
କହିଲେ ଭୂମିରୁ ଗୋଡ଼ ଛାଡ଼ିଲେ ତେଣିକି ସୁରପତି ଇନ୍ଦ୍ରଙ୍କର ଅଧିକାର ସ୍ୱର୍ଗ, ତେଣୁ ତମକୁ ସିଏ ମାରିବେନି, ଚାହିଁ ବସିଛନ୍ତି, ତମକୁ ବାହା ହେଇ ପଡ଼ିବେ, ସେଥିରେ ମରିବନି।
ସେଥିରେ ମରିବି। ନହେଲେ ବିଷ ଖାଇବି।
ଅପମୃତ୍ୟୁ, ଅପମୃତ୍ୟୁ ହେଲେ ଯମପୁରକୁ ଯିବ। ତମକୁ ଯମ ତତଲା ତେଲ କଡ଼େଇରେ ନ ପକେଇ ଅପମୃତ୍ୟୁରେ ଗଲେ ମଧ୍ୟ ତମକୁ ସେ ରାଜରାଣୀ କରି ରଖିବ।
ସେଥିରେ ମରିବି।
ଲାଭ କଣ ହବ?
ସେଥିରେ ମରିବିନି।
ସେଥିରେ ମରିବନି।
ନହେଲେ ନାଳକୁ ଡେଇଁ ପଡ଼ିବି।
ଜଳରେ ବୁଡି ମରିବ। ଜଳ ଦେବତା ବରୁଣ ତମକୁ ବୁଡେଇ ମାରିବେନି, ସିଏ ଆନନ୍ଦରେ କୋଳେଇ ନେବେ, ତମେ ଜମା ମରିପାରିବନି। ଦେବତା ମାନେ ତମକୁ ନେଇଯିବେ।
ନୀରବେ ଛିଡ଼ା ହେଲା ଝିଅ। କହିଲା, ଯଦି ମୁଁ ମରିବିନି, ଦେବତା ମାନେ ଏଡ଼େ କୂଟ କଳ୍ପନାକାରୀ, ଯନ୍ତ୍ରଣାକାରୀ, କହିଲେ ଏମାନଙ୍କର ମାୟା ଗଭୀର। ଠିକ ଅଛି, ମୁଁ ସେମାନଙ୍କ ପାଇଁ ଆଜି ନିଷ୍ପତ୍ତି ନେଉଛି। ଏ କାୟମନ ବାକ୍ୟରେ ଯୋଉ ମାଳ ଗୁନ୍ଥିଛି, ଏ ମାଳ ତ ଅନ୍ୟ ଗଳାରେ ଦେଇପାରିବିନି। ଇଏ ଦେବତା ମାନେ ଆସିଥାନ୍ତୁ, ଏ ମାଳ ମୁଁ ଆଜି ରଖିବିନି। ଏ ମାଳଟାକୁ ରାଗରେ ଫିଙ୍ଗିଦେଲେ। ମାଳଟାକୁ ଯେତେବେଳେ ଫିଙ୍ଗିଦେଲେ, ଇଏ ଦେବଦୂତ ଗଳାରେ ଯାଇ ମାଳଟା ପଡ଼ିଲା।
ପଡ଼ିଗଲା। ଇଏ କଣ ହେଲା? କାହିଁକି ଏମିତି?
ଜେମା ପଚାରିଲା, କହିଲା, ସତ କୁହନ୍ତୁ, ସତୀ ପତିବ୍ରତା ଝିଅଟିଏ ମୁଁ ତ ଇଏ ସୁନ୍ଦର ମାଳଟି ଗଢ଼ି ରଖିଥିଲି ମୋ ମନର ଦେବତାଙ୍କ ଗଳାରେ ଦେବାକୁ, କିନ୍ତୁ ଆପଣଙ୍କ ଗଳାରେ ଏ ମାଳ କାହିଁକି ପଡ଼ିଲା? ରାଗରେ ଫିଙ୍ଗିଦେଲି। ଆପଣ ସତ କହନ୍ତୁ, କିଏ ସେ? ହସିଦେଲେ ରାଜା ନଳ, କହିଲେ, ହେ ଜମା, ମୁଁ ଦେବଦୂତ ନୁହଁ, ଦେବତା ମାନଙ୍କର କୂଟ ଚକ୍ରାନ୍ତକାରୀ ମୁଁ ହଉଛି ଦେବଦୂତ। ତାଙ୍କ କୂଟ ଚକ୍ରାନ୍ତ ବୁଝିପାରିଲିନି, ଅଭିଶାପ ଦେବେ କହିଲେ, ତେଣୁ ମୁଁ ଆସିଛି ଦେବଦୂତ ରୂପ ଧାରଣ କରି। ଜେମା, ମୁଁ ହଉଛି ରାଜା ନଳ।
ତମେ ଏତେ ଶୀଘ୍ର କାହିଁ ଆସିଲ କହିଲ? ମୁଁ ଏକୁଟିଆ ଅଛି।
ଜେମା ସେଇଠି କହିଦେଲେ, ହେ ମହାରାଜ, ହେ ମହାଭାଗ, ହେ ନରପତି, ହେ କ୍ଷିତିପତି, ମୁଁ ଆପଣଙ୍କ ବାଟକୁ ଚାହିଁ ରହିଛି, ଆପଣ ଯଥା ସମୟରେ ଆସି ପହଞ୍ଚିବେ, ଆପଣଙ୍କ ପାଇଁ ମୁଁ ଆସିଛି। ଏବେ ଦେବଦୂତ ଫେରିଗଲେ, ଦେବଗଣଙ୍କ ପାଖେ ମିଳିଲେ। ଦେବଦୂତ ପଳେଇଲେ, ଦେବତା ମାନଙ୍କ ପାଖରେ ପହଞ୍ଚିଗଲେ।
ଆଚ୍ଛା, କଣ ଆମ କଥା କହିଲ? ଫେରିଲ ତ ଠିକରେ ଫେରିଲ?
ଆମ କଥା କହିଲେ ତ।
ମୁଁ ଜଣେ କହୁଛି, ତୁ କାହିଁକି ଦଉଛୁ? ଆଚ୍ଛା, ଆମ କଥା କହିଲ?
କହିଲି।
ଆଚ୍ଛା ଛାଡ଼, ତାଙ୍କ କଥା ନ କହ। ମୁଁ ଇନ୍ଦ୍ର ମୋ କଥା କହିଛ ନା ନାଇଁ କହିଲ?
କହିଲି।
ମୁଁ କଣ କହିଲା ସେ?
କହିଲି, ଜେମା, ଦେବରାଜ ଇନ୍ଦ୍ର ଆସିଛନ୍ତି, ତମେ ତାଙ୍କୁ ବିବାହ କରୁନ?
ହଁ, କଣ?
କହିଲେ, ନାଇଁ।
କଣ କହିଲା ସେ?
ଇନ୍ଦ୍ରଙ୍କୁ ବାହା ହେବିନି।
କାହିଁକି?
ଚରିତ୍ରହୀନ ଦେବତା।
ମୁଁ?
କହିଲେ, ଥିଲେ ଥାଉ ପଛେ ଗୁଣ